Hello everyone, welcome to my another vlog. ତ ଏଇ ଭିଡ଼ିଓଟା ହେଉଛି ଡିସେମ୍ବର 25ର, ମାନେ ଖ୍ରୀଷ୍ଟମାସର ବ୍ଲଗ୍। ତ ସେଦିନ ଘରେ ହିଁ ଥିଲୁ। ତ ମୁଁ ପୂପି ଦାଦାଙ୍କୁ କହିଲି, ଚାଲ କୁଆଡ଼େ ବୁଲିବାକୁ ଯିବା, ଆଉ ଦେଖିବା ସେ କ'ଣ କହୁଛନ୍ତି।
ଆଜି ବି ଘରେ କୁଆଡେ ଯିବାନି?
ଆଜି ମୁଁ ତମକୁ ଗୋଟେ ନୂଆ ଜାଗାକୁ ବୁଲିବାକୁ ନେବି।
ଚାଲ ଯିବା।
ଆଉ ପୂପି ଦାଦା ଯେହେତୁ କହିଥିଲେ ଯିବାକୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି ଆଉ ଚାଲିଲି ଏବେ ତଳକୁ। ଆମ ଘରଟା ହେଉଛି ଥାର୍ଡ଼ ଫ୍ଲୋରରେ, ତ ତଳକୁ ଯିବାକୁ ପଡ଼ିବ ଟିକେ। ତ ମୁଁ ଯିବା ଭିତରେ ପୂପି ଦାଦା ଆମ ଗାଡ଼ି କାଢ଼ି ଦେଇଥିଲେ। ତାପରେ ଏଠି ମୁଁ ଗେଟ୍ଟା ଦେଇଦେଲି। ତାପରେ ଚାଲିଲୁ ଆମେ ଏବେ। ଡବଲ୍ ହେଲମେଟ୍ ଯେହେତୁ ହେଇଯାଇଛି, ମୁଁ ମୋ ଛୋଟ ହେଲମେଟ୍ ପିନ୍ଧିଦେଲି। ସବୁବେଳେ ତ ବିଜି ଥାଆନ୍ତି ଅଫିସ୍ କାମରେ, ତ ଏତେ କହିଲା ପରେ କହିଛନ୍ତି ନେଇକି ଯିବାକୁ। ତ ଚାଲନ୍ତୁ ଦେଖିବା ମୋତେ ସେ କୁଆଡ଼େ ନେଇକି ଯାଉଛନ୍ତି। ତ ଆମେ ଯେଉଁ ରାସ୍ତାରେ ଯାଉ ସେଠି HL ପଡ଼େ, ମାନେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍। ତ ସେଥିପାଇଁ ଏଠି ଆକାଶରେ ଦେଖନ୍ତୁ ପ୍ଲେନ୍ ଯିବାର ଯେଉଁ ମୁଁ ଦେଖାଉଥିଲି, ରକେଟ୍ ଯେଉଁ ଛଡ଼ା ହେଇଛି, ଦେଖନ୍ତୁ ଏଇଟା ହେଉଛି ସେଇ HL। ତ ବାଙ୍ଗଲୋର ଟ୍ରାଫିକ୍ ବି ବହୁତ, ତ ସେମିତି ଧୀରେ ଧୀରେ ଯାଉଥିଲୁ। ଏଠି ଦେଖନ୍ତୁ ସାମସଙ୍ଗର ବଡ଼ ଅଫିସଟା ଅଛି। ଏଠି ସବୁ ପ୍ରକାର ମାନେ ସଫ୍ଟୱେର୍ ଅଫିସ୍ ଯେହେତୁ ବାଙ୍ଗଲୋର ଦେଖିପାରିବେ। ଆଉ ଏତେ ଜଲ୍ଦି ବାହାରିକି ପହଞ୍ଚି ପାରିନୁ, କାରଣ ଏତେ ଟ୍ରାଫିକ୍, ମୁଁ ପୁରା ଇରିଟେଡ଼୍ ହେଇଗଲିଣି ବସି ବସି। ଭାବିଲି କ'ଣ ପାଇଁ ଆସିଥିଲି, କାରଣ ଯେହେତୁ ଖ୍ରୀଷ୍ଟମାସ ପାଇଁ ବହୁତ ଭିଡ଼, ସେଥିପାଇଁ ଟ୍ରାଫିକ୍ ବହୁତ। ଆଉ ବାଙ୍ଗଲୋରରେ ତ ଜାଣିଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଫୋନିକ୍ସ ମାର୍କେଟ ସେଠି। ଆପଣ ତ ବାଙ୍ଗଲୋରରେ ଯେଉଁମାନେ ରହିଛନ୍ତି ଜାଣିଥିବେ ଫୋନିକ୍ସ ମାର୍କେଟ। ଆଉ ବହୁତ ଭିଡ଼ ହେଇଥିଲା। ଆଉ ଯେହେତୁ ବହୁତ ଭିଡ଼ ହେଉଛି ଖ୍ରୀଷ୍ଟମାସ ଯେହେତୁ, ଦେଖନ୍ତୁ ଏଠି ମାନେ ପାର୍କିଂ ପାଇଁ କେବଳ ଟୁ ହ୍ୱିଲର୍ 80, ଛାଡ଼ 80 ଦେଇକି ଆମେ ପାର୍କିଂ କରିଦେଲୁ। ଆଉ ଗାଡ଼ି ରଖିବା ବେଳେ ଯେଉଁ ଅଛି ନମ୍ବର ମନେ ରଖିଦେଲୁ, କାରଣ ଏଠି ବହୁତ ଗାଡ଼ି ଥୁଆ ହେଇଛି, ଭୁଲି ବି ଯାଇପାରୁ। ତ ମନେ ରଖି ଏବେ ଆମେ ଚାଲିଲୁ। ପୂପି ଦାଦା ପୁରା ଗାଡ଼ି ଚଲେଇ ଚଲେଇ ପୁରା ଇରିଟେଟ୍ ହେଇଯାଇଛନ୍ତି। ତାପରେ ହଉ ପହଞ୍ଚିଗଲୁ ଯାହା ହଉ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯାହା ସବୁ ସପ୍ ଅଛି ଏଠି। ବହୁତ ବଡ଼ ଏଇଟା, ଆଉ ବହୁତ ସବୁ ସପ୍ ଆପଣଙ୍କୁ ମିଳିଯିବ, ଡ୍ରେସ୍ ହଉ, ୱାଚ୍ ହଉ, ବଡ଼ ବଡ଼ ମାନେ ଯାହା ବି ହଉ। ଏଠି ଖ୍ରୀଷ୍ଟମାସ ପାଇଁ ଟିକେ ସବୁ ସଜା ହେଇଥିଲା। ଆଉ ଦେଖନ୍ତୁ ଏଇଟା ପୁରା 4ଟା ଫ୍ଲୋର୍। ଏଠି ଦେଖନ୍ତୁ ଫ୍ୟାବ୍ ଇଣ୍ଡିଆ ଅଛି, ଆଉ ମାନେ ଗୋଟେ ଫ୍ୟାମିଲି ବସ୍ ଛୋଟଟେ ଚାଲିଥିଲା। ମାନେ ଏତେ ବଡ଼ ମଲ୍ ଯଦି ଆପଣ ବୁଲି ପାରିବେନି, ସେଇ ବସ୍ରେ ବୁଲିକି ବୁଲିବେ। ଆଉ ଏଠି ଭ୍ୟାନ୍ ଓସନ୍ ଅଛି, ଫ୍ୟାବ୍ ଅଛି, ଆଉ ରାଡୋ ବି ଅଛି। ଆପଣ ଯେଉଁ ୱାଚ୍ର ରାଡୋ, ଜାରା, HM, ଯାହା ବି ବଡ଼ ବଡ଼ ବ୍ରାଣ୍ଡ ଅଛି ଆପଣ ପାଇପାରିବେ ସବୁ ଏଠି। ଏଇଟା ବବି ବ୍ରାଉନ୍। ମାନେ ଆପଣ ଚାହିଁଲେ ତ ବୁଲି ପାରିବେନି, ଗୋଡ଼ କ'ଣ ହେଇଯିବ ପୁରା। ଏଠି ଦେଖନ୍ତୁ ମ୍ୟାକ୍, ଅଲ୍ଡୋ, ଡାଇସନ୍ ଆଉ ଭେରୋମୋଡ଼ା, ମାନେ ସବୁ ପ୍ରକାର ବ୍ରାଣ୍ଡ ଆପଣ ପାଇଯିବେ। ଆଉ ବୁଲି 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 ବି ପାରିବେନି, ଆଉ ଏତେ ବଡ଼ ବଡ଼ ବ୍ରାଣ୍ଡ। ଏଠି ଦେଖନ୍ତୁ ସବୁ ଲେଖା ହେଇଛି, ହୋମ୍ ସେଣ୍ଟର, ସ୍ମାର୍ଟ ବଜାର, ମ୍ୟାକ୍ସ, ଟ୍ରେଣ୍ଡ, ଲାଇଫଷ୍ଟାଇଲ୍। ଆଉ ଏଠି ଦେଖନ୍ତୁ ମାନେ ଚିଜ୍ କେକ୍, ଯେହେତୁ ମୋତେ ଏବେ ବହୁତ ଭଲ ଲାଗୁଛି ଚିଜ୍ କେକ୍ ଖାଇବାକୁ, ତ ଏଠି ଦେଖିଲି ମୁଁ ବହୁତ ପ୍ରକାର ଚିଜ୍ କେକ୍ ସବୁ ଥୁଆ ହେଇଛି। ପ୍ରାଇସ୍ ଟିକେ ବେଶୀ ଥିଲା, ହେଲେ ଚିଜ୍ କେକ୍ ତ ପ୍ରାଇସ୍ ସବୁଠି ହିଁ ବେଶୀ ଥାଏ, କିନ୍ତୁ ଭଲ ଲାଗେ। ତାପରେ ଫାଇନାଲି ଆମେ ତ ଦେଖିବାକୁ ଆସିଥିଲୁ ଖ୍ରୀଷ୍ଟମାସ ଟ୍ରି, ତ ସେଇଟା ଦେଖିବା ପାଇଁ ଚାଲିଗଲୁ। ଦେଖିଲା ବେଳକୁ ଏଇଠି ହିଁ ସବୁ ଭିଡ଼ ହେଇଛି, ଏତେ ଭିଡ଼ ଆଉ ଠିଆ ହେବାକୁ ବି ହେଉନଥିଲା, ଖାଲି ଫଟୋ ଉଠାଇବାକୁ ବି ଟାଇମ୍ ଦେଉନଥିଲେ, ସାଙ୍ଗେ ସାଙ୍ଗେ ଖାଲି ଏଣ୍ଟ୍ରି କରିକି ଦେଖିକି ଯିବ। ଦେଖନ୍ତୁ ଏଇଟା କେତେ ବଡ଼ ହେଇଛି। ଏଇଟା ହେଉଛି ମାନେ ତାପରେ ଆରାଉଣ୍ଡରେ, ତା ଆରାଉଣ୍ଡରେ ଆପଣ ବୁଲିକି ଦେଖିପାରିବେ କ'ଣ କ'ଣ କେମିତି ହେଇଛି ସବୁ। ଆଉ ଲାଇଟ୍ ଫାଇଟ୍ ଭଲ ଥିଲା, ବହୁତ ଲୋକ ଥିଲେ। ଏଠି ଗୋଟେ ମାନେ ସିଙ୍ଗିଂ ପ୍ରୋଗ୍ରାମ୍ ବୋଧେ ଚାଲିଥିଲା।
Party. Whoa, in the Mediterranean Sea. Whoa.
ତାପରେ ରାଉଣ୍ଡରେ ହିଁ ମାନେ ଏତେ ଭିଡ଼, ତ ଯାହା ଯେତିକି ବୁଲିଲୁ, ଏକ୍ସମାସ୍ ଟ୍ରି ହିଁ ଦେଖିବାର ଥିଲା, ସେଇଟା ଦେଖିଦେଲୁ। ତାପରେ ଆମକୁ ବହୁତ ଭୋକ ହେଉଥିଲା, ତ ଆମେ ଏମିତି ବୁଲିକି ଭାବିଲୁ ଯିବୁ ଭାରି ବୋଲି, ତ ବାହାରକୁ ଏବେ ଚାଲିଲୁ। ଏଇଟା ବାହାରକୁ ଯିବାର ଗେଟ୍ଟା। ତ ଏଠି ମୁଁ ପୂପି ଦାଦାଙ୍କୁ କହୁଛି ଯେ ମୋତେ ଗୋଟେ ଜାରାରୁ ଗୋଟେ ଡ୍ରେସ୍ କିଣିଦେବ କି?
ମତେ ଗୋଟେ ଜାରାରୁ ଡ୍ରେସ୍ କିଣେଇଦବ। କେବେ କିଣେଇବ କୁହ?
ଗୋଟେ କିଣିଦେବା।
ତାପରେ ଲେଟ୍ ବି ହେଇଯାଇଥିଲା, ଭାବିଥିଲୁ ପଳେଇବୁ, ହେଲେ ଯେହେତୁ ଚାରିଟା ଫ୍ଲୋର୍ ଅଛି, ଭାବିଲୁ ଉପର ଫ୍ଲୋର୍କୁ ବି ଯିବୁ ଭାରି, ଟିକେ ବୁଲି ଦେଇକି ଆସିବୁ। ତ ଏଠି ଚାଲିଲୁ, କେଉଁଠି କ'ଣ ଅଛି ଦେଖିବାକୁ ପଡ଼ିବ। ତାପରେ ଏଠି ଦେଖିଲୁ ଗୋଟେ ମ୍ୟାପ୍ ବି ଲାଗିଛି। ଆପଣ ଯଦି ଖୋଜିବେ କେଉଁ ବ୍ରାଣ୍ଡ, ତ ଏଇ ବ୍ରାଣ୍ଡକୁ ଦେଖିକି ସେଇ ଫ୍ଲୋର୍କୁ ଯାଇପାରିବେ। ଦେଖନ୍ତୁ, ଏଠି ମାନେ ଲେଖା ହେଇଛି କେଉଁ ଫ୍ଲୋର୍ରେ କେଉଁ ବ୍ରାଣ୍ଡ ସବୁ ଅଛି। ତାପରେ ଆମେ ପଳାଇଲୁ ଟିକେ ନେକ୍ସଟ ଫ୍ଲୋର୍କୁ, ବୁଲି ପଡ଼ିଲୁ। ମାନେ ଏତେ ସାରା ସପ୍ ଅଛି, ଆପଣ ଟିକେ ଯାଇକି ବୁଲିବେ। ଆଉ କିଛି ଯଦି ସପିଂ କରିବାକୁ ଅଛି, ସବୁ ଲିଫ୍ଟ ପାଖରେ ମାନେ ଏମିତି ଲଗେଇ ଦେଇଛନ୍ତି ମ୍ୟାପ୍, ଆପଣ ଖୋଜିକି ସହଜରେ ପାଇପାରିବେ। ତ ଏଇଟା ହେଉଛି ଲାଷ୍ଟ ଫ୍ଲୋର୍। ଏଇଟା ଗେମିଂ ଜୋନ୍ ଅଛି ଛୋଟ ଛୁଆଙ୍କ ପାଇଁ। ଆଉ ଏଠି ସବୁ ମାନେ ଛୋଟ ଛୋଟ ସପ୍ ଥିଲା ସବୁ। ଆଉ ଏଇଟା ଦେଖନ୍ତୁ, ଲାଷ୍ଟ ଫ୍ଲୋରରେ ମୋହ, ମାନ୍ୟବର ଆଉ ଅରେଲିଆ ଡ୍ରେସ୍ର ଯେଉଁଟା ସେଇଟା ଅଛି। ତ ସେପଟ ସାଇଡ଼କୁ ଥିଲା ସବୁ ଫୁଡ଼୍ କୋର୍ଟ, ଯାହା KFC, burger king, McDonald, ଯାହା ବି ଆପଣ ଫୁଡ଼୍ କୋର୍ଟ ସବୁ ପାଇପାରିବେ ଭଲ ଭଲ। ତାପରେ ଉପରୁ ଦେଖନ୍ତୁ ପୁରା ତଳଟା। ତାପରେ ଏଠି ମୁଁ ମୋ ଫେଭରାଇଟ୍ ଲାଇଫଷ୍ଟାଇଲ୍ ପାଇଗଲି। ମୁଁ ପଳେଇ ଆସିଲି। ମୁଁ ଭାବିଲି ଟିକେ ସପିଂ କରିଦେବି, ହେଲେ ପୂପି ଦାଦା କହୁଛନ୍ତି ନାଇଁ ନାଇଁ। ତାପରେ ସିଏ ଏଠି ଗୋଟେ ଛୋଟ ଛୁଆଙ୍କ ଡ୍ରେସ୍ ଦେଖିଲେ, ଯେଉଁଟା କଲର୍ ଚେଞ୍ଜିଂ ହୁଏ। ସେ ସେଇଟା ଦେଖି ବହୁତ ଖୁସି ଯାଉଥିଲେ, କହୁଛନ୍ତି ଏଇଟା ମୁଁ କେବେ ବି ଦେଖିନି, ଏଇଟା ବଢ଼ିଆ ହେଇଛି ତ। ତାପରେ ମୁଁ ଏଠି ଗୋଟେ ଛୋଟ କ୍ୟୁଟ୍ କମ୍ଟେ ଦେଖିଲି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ପୂପି ଦାଦା କହୁଛନ୍ତି ହଉ, ମୁଁ ତୁମକୁ ତାହେଲେ ଏଇଟା ହିଁ କିଣେଇଦେବି। ତାପରେ ମୋତେ କିଛି କିଣେଇ ଦେଲେନି। ତାପରେ ଯେହେତୁ ଭୋକ ହେଉଥିଲା, ତ ଏବେ ଆମେ ଚାଲିଲୁ ଟିକେ ବାହାରକୁ। ତାପରେ ଏଠି ଆମେ ପାର୍କିଂ ପଳେଇ ଆଇଲୁ। ତାପରେ ଏଠି ଖୋଜିବାକୁ ପଡ଼ିବ ଯେ ଟୁ ହ୍ୱିଲର୍ ପାର୍କିଂ କେଉଁଠି ହେଉଛି। ତାପରେ ଖୋଜିଲୁ ଟିକେ। ତାର ପୂପି ଦାଦା କହୁଛନ୍ତି କେଉଁଠି ଗାଡ଼ି ରଖିଛି ମୋର ମନ ନାହିଁ। ତାପରେ ଫାଇନାଲି ଏଠି ପାଇଗଲୁ। ତାପରେ ଏଠି ଗାଡ଼ି ମାନେ ପାର୍କିଂ କରିବାକୁ ବି ଲାଇନ୍ ଲଗାଇବାକୁ ପଡ଼ିବ, କାଢ଼ିବା ପାଇଁ ବି ଲାଇନ୍ ଲଗାଇବାକୁ ପଡ଼ିବ, ମାନେ ଏତେ ଭିଡ଼। ତ ଏଠି ଆମେ ଲାଇନ୍ରେ ଠିଆ ହେଲୁ। ଠିଆ ହେଇକି ସାରି ଫାଇନାଲି ଆମେ ବାହାରି ଆସିଲୁ। ଏଇଟା ଦେଖନ୍ତୁ ବାହାରଟା, ଏଠି ଏତେ ଭିଡ଼। ଦେଖନ୍ତୁ ଏଇଟା ବାହାରଟା, ଫୋନିକ୍ସ ମାର୍କେଟ ଏଠି ଲେଖା ହେଇଛି, ଏଠି ଏକ୍ସମାସ୍ ଷ୍ଟ୍ରିଟ୍ ହେଇଛି। ତ ଲେଟ୍ ହେଇଯାଇଥିଲା, ତ ଭାବିଲୁ ଡିନର୍ ବାହାରେ କରିଦେବୁ। ଏଇଟା ଗୋଟେ ଭେଜ୍ ହୋଟେଲଟା ଥିଲା, ତ ପାଖରେ ହିଁ ଥିଲା, ତ ଏଇଠୁ ଭାବିଲୁ ହିଁ ଖାଇଦେବୁ। ତ ପୂପି ଦାଦା ଏଠି ମାନେ ନାନ୍ ଆଉ ରୁଟି ଆଉ ମିକ୍ସ ଭେଜ୍ ଗୋଟେ ମଗାଇ ଦେଇଥିଲେ। ତାପରେ ଏଠି ଆମର ଆସିଗଲା ମିକ୍ସ ଭେଜ୍, ରୁଟି ଆଉ ନାନ୍। ତାପରେ ଏଠି ଆମେ ମିକ୍ସ ଭେଜ୍ ରୁଟି ଖାଇକି ଯାଇଥିଲୁ ଭାରି ଆମ ଘରକୁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଥିଲେ please like, share and subscribe କରିବେ।